ସାଧାରଣ ନିର୍ବାଚନ ପାଇଁ କମିସନରେଟ ପୋଲିସର ବ୍ଲୁ ପ୍ରିଣ୍ଟ। ଦାଗୀ ନେତା ଓ କର୍ମଚାରୀଙ୍କ ତାଲିକା ପ୍ରସ୍ତୁତ। ସମ୍ବେଦନଶୀଳ ବୁଥ୍ ପାଇଁ ସ୍ୱତନ୍ତ୍ର ଅଭିଯାନ। କେଉଁମାନଙ୍କ ପାଖରେ ରହିଛି ବନ୍ଧୁକ, ତା ପାଇଁ ନୋଟିସ୍। ଲାଇସେନ୍ସ ରଦ୍ଦ ପରେ ବି ପାଖରେ ରହିଛି କି ବନ୍ଧୁକ? ଆଗକୁ ରହିଛି ସାଧାରଣ ନିର୍ବାଚନ। ସେଥିପାଇଁ ଆରମ୍ଭ ହେଲାଣି ବିଭିନ୍ନ ଦଳର ପତିଆରା ଜମାଇବା ପାଇଁ ସଭା ସମିତି। ନିଜ ନିଜର ଭାବମୂର୍ତ୍ତିକୁ ବଜାୟ ରଖିବାକୁ ନେତାଠୁ କର୍ମୀ ସମସ୍ତେ ଚଳାଇଛନ୍ତି ଆପ୍ରାଣ ଉଦ୍ୟମ। ନେତା ଓ କର୍ମୀଙ୍କ ମଧ୍ୟରେ ପୂର୍ବରୁ ଦେଖାଦେଇଛି ମୁହାଁମୁହିଁ ପରିସ୍ଥିତି। ଏହା ସହିତ ଦେଖାଦେଇଥାଏ ଗଣ୍ଡଗୋଳ ଓ ବଡ଼ ଧରଣର ଅପ୍ରୀତିକର ପରିସ୍ଥିତି। ଗତ ନିର୍ବାଚନ ଗୁଡ଼ିକରେ ଦେଖାଦେଇଛି ବହୁ ଦୃଷ୍ଟାନ୍ତ। ସେଥିପାଇଁ କମିସନରେଟ ପୋଲିସ ଆରମ୍ଭ କରିଛି ତାର ବ୍ଲୁ ପ୍ରିଣ୍ଟ। ଏଥିପାଇଁ କମିସନରେଟ ପୋଲିସ ମୁଖ୍ୟାଳୟରେ ଡିସିପି ପ୍ରତୀକ ସିଂଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ଏଥିରେ ଜୋନ୍ ଏସ୍ପିଙ୍କଠୁ ଆରମ୍ଭ କରି ଆଇଆଇସି ମାନଙ୍କୁ ଏସବୁ ଦିଗରେ ନଜର ରଖିବାକୁ କରାଯାଇଛି ତାଗିଦ। ଏହା ସହିତ କେଉଁ ବୁଥଗୁଡ଼ିକ ସମ୍ବେଦନ ଓ ଅତି ସମ୍ବେଦନ ରହିଛି, ଏହା ଉପରେ ରହିବ ପୁରା ନଜର। କେଉଁ ନେତାଙ୍କ ନାମରେ ରହିଛି କେତେ କେସ୍, କାହା ନାଁରେ ଲାଗିଛି ସିଆରପିସି ଦଫା 110, ଆଉ କାହା ନାଁରେ ରହିଛି ଏନ୍ବିଡବ୍ଲ୍ୟୁ, ଏନେଇ ହୋଇଥିଲା ବିସ୍ତୃତ ଆଲୋଚନା। ସବୁ ଥାନାକୁ ତାଲିକା ପ୍ରସ୍ତୁତ ପାଇଁ ନିର୍ଦ୍ଦେଶ। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଲାଇସେନ୍ସ ପ୍ରାପ୍ତ ବନ୍ଧୁକଧାରୀମାନଙ୍କ ପାଇଁ। କାହା ପାଖରେ ରହିଛି ବନ୍ଧୁକ, ଲାଇସେନ୍ସ ରଦ୍ଦ ପରେ ବି କିଏ ଫେରାଇ ନାହାନ୍ତି ବନ୍ଧୁକ, ତାଙ୍କ ପାଇଁ ଜାରି ହେବ ନୋଟିସ୍। କେଉଁ ନେତା ଓ କର୍ମୀଙ୍କ ପାଖରେ ରହିଛି ବନ୍ଧୁକ, ତାର ମଧ୍ୟ ତାଲିକା ପ୍ରସ୍ତୁତ ପାଇଁ ଡିସିପି ଦେଇଛନ୍ତି ନିର୍ଦ୍ଦେଶ। ନିର୍ବାଚନ ପାଇଁ କମିସନରେଟ ପୋଲିସର ବ୍ଲୁ ପ୍ରିଣ୍ଟ, କାହାକୁ ଦିଆଯିବନି ତ୍ରାହି। Bureau report, live live Odia.